ତ ଆଜି ହେଉଛି ମୋ ବାପାଙ୍କ ଜନ୍ମଦିନ, ମୋ ଶ୍ୱଶୁରଙ୍କର। ତ ସେଇଥିଲାଗି ଆଜି ସକାଳୁ ସକାଳୁ ଆମେ ବେଳାବେଳି ସବୁ ଉଠି ପଡ଼ିଛୁ। ବୋଉ ଉଠିକିରି ପୂଜା ପାଠ ଅଲରେଡ଼ି ମାନେ କରିବାକୁ ବସିଲେଣି। ଏଠି ଦେଖୁଥିବେ, କ୍ଷୀରି ବସେଇଛନ୍ତି କୁକରରେ, କ୍ଷୀରିଟା ହେଇଗଲାଣି। ଆଉ ବୋଉ ଏବେ ପୂଜା କରିବାକୁ ଯାଇଛନ୍ତି। ଆଉ ଆମ ଅଂଶର ସାନ ବାପା ଆଉ ଛୁଆ ବାପା ତାକୁ ଖୁଅଉଛନ୍ତି। ସିଏ ବି ଉଠି ପଡ଼ିଲାଣି ସକାଳୁ। ଏଠି କିଏ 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 ତାର ଚାଲିଛି। ତ ଚାଲନ୍ତୁ, ଆଜିର ଦିନଭର ରୁଟିନ୍ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବୋଉ ଏଠି ପୂଜା ଘରେ ସବୁ ରଖିଦେଇଛନ୍ତି ପୂଜା କରିବାକୁ। ଠାକୁର ଗାଧେଇ ସାରିଲେଣି। ଏଠି ଯେଉଁ ସାଉଣ୍ଡ ଶୁଣୁଛନ୍ତି, ବୋଉ ଆମ ଅଂଶକୁ ଖୁଅଉଛନ୍ତି।
ଖାଇ ଦେଇକି ଖେଳିବ, ଖାଇ ଦେଇକି ଖେଳିବ, ଖାଇ ଦେଇକି ଖେଳିବାକୁ ଯିବ। ଜେଜେ ସାଙ୍ଗରେ ବାଟୁଲି ଖଡ଼ା ନେଇକି ଯିବ। ମୁଗ ଗଛ ଯାକ ସବୁ ଖାଇଯାଉଛି, ତାକୁ ହୁଡ଼େଇବ। ଚାକୁ ଚାକୁ ଧନ ଭଲ ଖାଇବ। ଚାକୁ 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 ଚାକୁ।
ଏବେ ଚକୁଳି ହେଉଛି ଆଉ ଅଂଶ ତା ଜେଜେମାଙ୍କୁ ଜମା ବି ଛାଡ଼ୁନି। ସେଇଥିଲାଗି ଜେଜେମା ଚକୁଳି କରିବା ସହିତ ଅଂଶକୁ ବି ଧରିଛନ୍ତି। ଧନ, ଆଉ କାହା ପାଖକୁ ଆସିବୁନି? ଆଉ କାହା ପାଖକୁ ଆସିବୁନି ଧନ?
ମୋଲି ଧନ ବା, ହେରା ମୋଲି ଧନ, ମୋଲି ଧନ, ମୋଲି ଧନ, ମୋଲି ଧନ।
ଆସିବୁନି ଧନ, ଆସିବୁନି? ବାପା ଦେଖିକି ଭଲ କି ଆସିବେ ହେଲା। ତ ବାପା ଏବେ କଟକ ବାହାରିକି ଗଲେ, ମିକୁ କୁନୁ ବି ଯିବେ। କି ଆଉ ଭଲ ଅଛ? ହେଇ ପା ମଧ୍ୟାହ୍ନ ଆସୁଛନ୍ତି।
ଶୋଇପଡିଛି।
ଇଏ ଶୋଇଛି।
ହଁ।
ତ କୁନୁ ମିକୁ ସବୁ ନେଇକି ବାପାଙ୍କୁ ଡକ୍ଟର ପାଖକୁ ଯାଉଛନ୍ତି, ତାଙ୍କର ନି ପ୍ରୋବ୍ଲେମ୍ ଅଛି ଦେଖେଇବାକୁ।
ଦେଇଦେବେ ମତେ, ଦେଇଦେବେ।
ନିଅନ୍ତୁ। ଯା, ବୋଉ, ଇଏ ଅଛି। ମୋ ଓଢ଼ଣଟା ଘୁଷୁରୁଛି। ସେତିକି ଗେଲ ଥାଉ।
ଫଟୋ ଉଠୁଛନ୍ତି।
Video, video.
ଝିଅ ବି ଯାଉଛି।
ମୋ ଓଢ଼ଣୀର ଇଜ୍ଜତ ଆଉ ରହୁନି।
ଯା, ବସିକି କଟକ ଚାଲ।
ଚାଲ ନେଇ ପଳେଇବା ପୁଅକୁ।
ତ ଏବେ ସମସ୍ତେ ବାହାରିଲେ ଘରୁ ଆଉ ଆଜି ବୋଉ ଧରିବେ ତାଙ୍କ ଧନକୁ ଆଉ ଆଜି ଘରର ସବୁ ଡ୍ୟୁଟି ମୋର। ବାପା ଘରିକା ତ ଗଲେ ଦେଖିଲେ। ତ ଆମର ପ୍ଲାନିଂ ଅଛି ସୋୟାବିନ୍ ରାଇସ୍ କରିବାକୁ। ତ ଏବେ ପ୍ରିପାରେସନ୍ ମୁଁ ଯାଉଛି ଷ୍ଟାର୍ଟ କରିବି। ଏଇଠି ଏବେ ସୋୟାବିନ୍ ସୋକ୍ କରିଦେଲି ମୁଁ ଫାର୍ଷ୍ଟ, ତାପରେ ପରିବା ଯାହା ଦେଖେଇଥିଲି ସବୁ କାଟିବି। ପରିବା ବି ରେଡ଼ି ହେଲା, କାଟି ଦେଇକି ରଖିଦେଲି। ସୋୟାବିନ୍ ବି ବତୁରେଇ ଦେଇଥିଲି ଯେଉଁଟା, ସିଏ ବି ହେଇଗଲା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକେଇ ଫାର୍ଷ୍ଟ ମୁଁ ସୋୟାବିନ୍କୁ ଆଉ ଟିକେ ତେଲ ଆଡ଼୍ କରିଦେବା। ସୋୟାବିନ୍ ଆଡ଼୍ କରିଦେବା ଏଇଥିରେ। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ସୋୟାବିନ୍କୁ ଟିକେ ଆଡ଼୍ କରିକି ହାଲକା ଭାଜିବି ଫାର୍ଷ୍ଟ। ସୋୟାବିନ୍ ମୁଁ ଆଡ଼୍ କରିଦେଲି, ତେଲ ଗରମ ହେଇଯାଇଥିଲା। ତାପରେ ଯେମିତିକି କହିଲି, ଆକୁ ହାଲକା ରେଡ଼୍ ହେବା ଯାଏ ଏବେ ଭାଜିବି। ତ ଏଇଟା ହାଲକା ଲାଲ ସବୁ ସୋୟାବିନ୍ ଗୁଡ଼ା ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ସୋୟାବିନ୍ ଗୋଟେ ଜାଗାରେ କାଢ଼ିକି ରଖିଦେଲି ଆଉ ଇଆଡ଼େ ଆହୁରି ତେଲ ପକାଇ ଦେଇଛି। ଯେଉଁତକ ପରିବା ସବୁ ମୁଁ ରଖିଥିଲି, ଏବେ ସେଗୁଡ଼ାକୁ ସବୁ ଫ୍ରାଏ କରିବି, ସିଝେଇବି। ତେଲ ଗରମ ହେଇସାରିଲା ପରେ ମୁଁ ହାଲକା ଜିରା ଆଡ଼୍ କରିଦେଲି। ତାପରେ ଲଙ୍କା, କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କା ଆଉ ଜିରା ଭଲ ଭାବରେ ଫୁଟିଗଲା। ତାପରେ ମୁଁ କ'ଣ କରିବି, ପିଆଜ ଯାହା କାଟିକି ରଖିଥିଲି ତାକୁ ସବୁ ଆଡ଼୍ କରିବି।
ଆଉ ଏଇଠି ଅଦା ରସୁଣ ବି ମୁଁ କାଟିକି ରଖିଥିଲି, ସେଗୁଡ଼ା ବି ପିଆଜ ସହିତ ହିଁ ଆଡ଼୍ କରିଦେବି। ପିଆଜ, ଅଦା, ରସୁଣ ମୁଁ କରିଥିଲି, ପକେଇଲି ଏଥିରେ। ପକେଇ ସାରିଲା ପରେ ମୁଁ ଏବେ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିବି। ପିଆଜ ଟିକେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆଡ଼୍ କରିବାକୁ ଯାଉଛି ସେଇଥିରେ, ଆପଣ ଦେଖିପାରୁଥିବେ, ବହୁତ କମ୍ ହାଲକା ଅଦା ରସୁଣ ପେଷ୍ଟ ଏତିକି, ଇଏ ଗୋଟେ ଛୋଟ ଚାମଚ ହେବ, ଏତିକି ଆଡ଼୍ କରିବା। ମସଲା ବି ଏବେ କଷି ଆସିଲାଣି, ଆଉ ଟିକେ ବାକି ଅଛି। ମୁଁ ଜାଣିକି ଛାଡ଼ିଛି, କାହିଁକି ନା ମୁଁ ଯାହାତକ ପରିବା ରଖିଥିଲି, ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ଆଳୁ, ମଟର, ଏସବୁ ଯାହା ବି ରଖିଥିଲି, ଏଥିରେ ସବୁତକ ଏବେ ମୁଁ ଆଡ଼୍ କରିଦେଲି। ଆଉ ଆକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିଦେବି। ପରିବାକୁ ଏବେ ଆମେ କଭର୍ କରିଦେବା, କିନ୍ତୁ କଭର୍ କରିବା ଆଗରୁ ମୁଁ ହାଲକା ହଳଦୀ, ହାଫ୍ ଚାମଚ ହଳଦୀ ଆଡ଼୍ କରିବେ, ଆଉ ଲୁଣ ମଧ୍ୟ ଗୋଟେ ଚାମଚ ଭଳିଆ ଆଡ଼୍ କରିଦେବେ। ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରିକିରି ସିଝିବାକୁ ଏବେ ଛାଡ଼ିଦେବି। ପରିବା ଯାହା ସବୁ ସିଝିବାକୁ ଛାଡ଼ିଥିଲି ସବୁ ସିଝିଗଲାଣି। ତ ମୁଁ ଏବେ ଏଇଥିରେ ଆଡ଼୍ କରିଦେବି ସୋୟାବିନ୍ ଯେଉଁ ରଖିଥିଲି ଭାଜିକିରି ତାକୁ। ତାପରେ ଗୋଟେ ପରେ ଗୋଟେ ମସଲା ଆଡ଼୍ କରିବି। ଆଉ ହାଲକା ଟିକେ ହଳଦୀ ଦେଲି, ଜିରା ଗୁଣ୍ଡ ଦେଲି ଅଳ୍ପ, ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେଲି। ଧନିଆ ଗୁଣ୍ଡ ମଧ୍ୟ ଅଳ୍ପ ଦେଲି, କରି ମସଲା, କାଶ୍ମୀରୀ ଚିଲି ପାଉଡ଼ର ଟିକେ ଅଧିକା କରି ଆଡ଼୍ କରୁଛି। ପୁଣି ମୁଁ ଆଡ଼୍ କରୁଛି କଳା ଲୁଣ 1.5 ଚାମଚ, ଗରମ ମସଲା ଗୋଟିଏ ପ୍ୟାକେଟ୍ ଆଡ଼୍ କରିଦେବି। ଯେହେତୁ ମୁଁ ମସଲା ସବୁ ଯେଉଁ କଷା ମସଲା ପକାଇ ଦେଇଛି, ଆଉ ଚାଟ୍ ମସଲା ଆଡ଼୍ କରିଦେବି। ଏଇ ସବୁତକ ଆଡ଼୍ କରିଦେଲା ପରେ ଆକୁ ଭଲ ଭାବରେ ଏବେ ମୁଁ ଗୋଳେଇବି। ଲୁଣ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ମସଲା ଭଲ ଭାବରେ ମିକ୍ସ ହେଇଯାଉ ସବୁ। ମୁଁ ଏଥିରେ ପକାଇବାକୁ ଯାଉଛି ଏବେ tomato sauce, chilli sauce, soya sauce। ଆଉ ଏବେ ଏସବୁକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ମୁଁ ଆଡ଼୍ କରିଦେଉଛି କସୁରୀ ମେଥି ଅଳ୍ପ। ତ ଏଇଟା ହେଇଗଲା। ଏବେ ଏଇଥିରେ ଆମେ ରାଇସ୍କୁ ଆଡ଼୍ କରିଦେବା। ଏଇଟା ବୋଉ ଆଡ଼୍ କରୁଛନ୍ତି, କ'ଣ ପାଇଁ କି ମୋ ପାଇଁ ସମ୍ଭବ ନଥିଲା ଗୋଟିଏ ହାତରେ ମାନେ ସୁଟ୍ କରିବା ଆଉ ରାଇସ୍କୁ ଆଡ଼୍ କରିବା। ତ ଏଇଟା ବୋଉ କରୁଛନ୍ତି। ବୋଉ ରାଇସ୍ ଆଡ଼୍ କରିସାରିଲା ପରେ ଏବେ ତାକୁ ଭଲ ଭାବରେ ସବୁକୁ ମିକ୍ସ କରିଦେଉଛନ୍ତି, ଯେମିତିକି ରାଇସ୍ ଆଉ ଯାହାତକ ମାନେ ସେ ଯେଉଁ ମିକ୍ସଚର୍ ଥିଲା ସେ ସବୁ ଭଲ ଭାବରେ ପରସ୍ପର ସହିତ ମିଶିଯାଉ। ତ ମୋର ସୋୟା ରାଇସ୍ ରେଡ଼ି ହେଇଗଲା। ଖାଲି କ'ଣ ସୋୟା ରାଇସ୍ କରିବି, ଇଆଡ଼େ ରାଇତା ପାଇଁ ବି ରେଡ଼ି କରିକି ରଖିଛି, ବଟ୍ ଦହି ପରେ ପଡ଼ିବ।
ଇଆଡ଼େ ତେଲ ତାତିଗଲାଣି ଆଉ ମୁଁ ଭାବିଲି କି ଖାଲି କ'ଣ ମାନେ ଆମେ ଇଏ କରିବୁ, ତ ମୁଁ ଟିକେ ଟମାଟର ଭାଜିଦିଏ। ଟମାଟର ଭଜାକୁ ଭଲକି ଏବେ ଘୋଡ଼େଇ ଦେବା। ବଢ଼ା ହେଇଗଲାଣି। ଆଉ ଏଇଠି ଅଛି ସୋୟା ରାଇସ୍, ଟମାଟର ଚକଟା, ରାଇତା। ସେଇଠି ବୋଉଙ୍କର ବଢ଼ା ହେଇଛି। ବୋଉ, ଭଲ ହେଇଛି?
ବଢ଼ିଆ ହେଇଛି।
ତ ବୋଉ ସାର୍ଟିଫିକେଟ୍ ଦେଇଦେଲେ କି ମୁଁ ଭଲ ରାନ୍ଧିଛି। ଚାଲନ୍ତୁ, ମୁଁ ଟେଷ୍ଟ କରିବି। ବାପା ଘରିକା ଆସିଗଲେ। ବୋଉ, ତାକୁ ଦଉନାହାନ୍ତି ତା ଜେଜେଙ୍କୁ।
ଜେଜେ ମେଡ଼ିକାଲ ଡ୍ରେସ୍ ଓହ୍ଲେଇ ନାହାନ୍ତି।
କିଛି ଅବଶ୍ୟ ଛୁଆଁଛୁଇଁ ହେଇନି।
ବର୍ଥଡେ ଜେଜେଙ୍କର, କିନ୍ତୁ ନାତିଆ ପାଇଁ ଆସିଛି ସାର୍ଟ। ଆଉ ଜେଜେ ଆଉ ତା ବାପା ମାନେ ତା ପାଇଁ ସାର୍ଟ ଆଉ ପ୍ୟାଣ୍ଟ ବି ନେଇକି ଆସିଛନ୍ତି, କଟକ ଯାଇଥିଲେ। To you, Baba. Happy birthday to you. Happy birthday, Jeje. Happy birthday, Jeje. Cake cutting ସରିଗଲା, ଏବେ ଆମେ ସମସ୍ତେ କେକ୍ ଖାଇବୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ବାପାଙ୍କ ଜନ୍ମଦିନ ଆଉ ଆଜି ଆମର ଡେଟା ଯାହା ବି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।